ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ସକାଳୁ ସକାଳୁ ସୁମିତ ଟି ପାଖରୁ ମୋର ବ୍ଲଗ୍ଟି ଷ୍ଟାର୍ଟ କରିଥିଲି। ଏଇଠି ଗୁଲୁକୁ ଛାଡ଼ିକି ଆମେ ଦୁଇ ଯା ଆସିଯାଇଥିଲୁ ଏଠି ଚାହା ଟିକେ ପିଇବା ପାଇଁ। ଚାହା ପିଇ ସାରି ଘରକୁ ରିଟର୍ଣ୍ଣ କରିଥିଲୁ। ଘରେ ଯାଇ ଜଲ୍ଦି ଜଲ୍ଦି ମୁଁ ପୂଜା ସାରି ଦେଇଥିଲି। ପୂଜା କରିସାରିଲା ପରେ ଅପାଙ୍କର ଗୋଟେ ପାର୍ସଲ୍ ଆସିଥିଲା ମିନ୍ତ୍ରାରୁ। ସେ ଗୋଟେ ଡ୍ରେସ୍ ମଗେଇଥିଲେ। ଡ୍ରେସ୍ଟା ବହୁତ ଭଲ ହେଇଥିଲା, ସୁନ୍ଦର ଲାଗୁଥିଲା, କପଡ଼ା ବି ତା'ର ବହୁତ ବଢ଼ିଆ ଥିଲା। ତ ଡ୍ରେସ୍ଟା ଆସିସାରିଲା ପରେ ଆମେ ଦୁଇ ଯା ଯାଇକି ନାସ୍ତା ବନେଇଥିଲୁ ଆଜି ସାମ୍ବର, ଇଡ଼ଲି ଆଉ ଚଟଣି। ତ ନାସ୍ତା କରିସାରିଲା ପରେ ମୁଁ ବନେଇଥିଲି ଲଞ୍ଚରେ ଆଜି ପୋଇ ଘାଣ୍ଟ, ପୋଇ ଆଳୁ କଖାରୁ ପକେଇକି ସେଇଟା ତରକାରୀ କରିଥିଲି। ତାପରେ ଯାଇଥିଲି ଗୁଲୁକୁ ଆଣିବା ପାଇଁ, ଟାଇମ୍ ହେଇଯାଇଥିଲା, ଗୁଲୁର ଛୁଟି ହେଇଯାଇଥିଲା। ତାପରେ ଗୁଲୁକୁ ନେଇକି ଆସିଥିଲି। ଗୁଲୁକୁ ଗାଧେଇ ପାଧେଇ ତାକୁ ଏଇଠି ଖୁଆଇ ଦେଇଥିଲି। ତାକୁ ଖୁଆଇ ସାରିଲା ପରେ ଆଜି ଆମେ ଲଞ୍ଚରେ ଭାତ ଖାଇନଥିଲୁ, ଖାଇଥିଲୁ ଇଡ଼ଲି, ପୋଇ ତରକାରୀ ଆଉ ଏଇଟା ହେଉଛି କଡ଼ି ବନେଇଥିଲି।